ମା ନାଁ କ'ଣ?
ପଦ୍ମାଳୟା ଗୁରୁ।
କୋଉଠୁ ଆସିଛନ୍ତି?
ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡିରୁ। କ'ଣ ରହିଛି ଅନୁଭୂତି ମା?
ଗଜପତି ଜିଲ୍ଲା। ବାପା, ମୁଁ କେତେ ଦିନ ହେଲା ଭାବୁଥିଲି ବାନା ଟିକେ ବାନ୍ଧିବି, ଆସିପାରିବି କି ନାଇଁତି, ଯାଇପାରିବି କି ନାଇଁତି। ଜଗନ୍ନାଥଙ୍କର କୃପାରୁ ମୁଁ କେମିତି ପଳେଇ ଆସିଲି। ମୋତେ ଗୋଟେ ବାବୁ ସାହାଯ୍ୟ କଲେ, ପୁଅ ମୋର ଆସିକି ସାହାଯ୍ୟ କଲା। ମୁଁ ଆସିଲି ବାପା, ବାନ୍ଧିଲି ବାନା ଟିକେ। ବାନ୍ଧିନି ଯେ ଦେଇଦେଇଛି ଲେଖିକିରି, ହଁ, ଦେଇଦେଇଛି ଲେଖିକି ସବୁ। କାଲିକି ବାନ୍ଧିବେ ବାନା। ଭଗବାନଙ୍କର ଦର୍ଶନ ପୁରା ଭଲ ଇଏରେ କରିଦେଲେ ମୋତେ। ସବୁ ସାହାଯ୍ୟ ଭଗବାନ ଜଗନ୍ନାଥଙ୍କର ଦୟାରୁ ସବୁ ସାହାଯ୍ୟ ହେଲା, ସବୁ ଇଏ କଲି। ମୁଁ ମନରେ ମଧ୍ୟ ଭାବିନଥିଲି ଯେ ଏମିତି ଆସିବି, କରିବି, ଇଏ କରିବି, ଭଗବାନଙ୍କୁ ଦେଖିବି, କରିବି ବୋଲିକି ବହୁତ ଦିନ ଅପେକ୍ଷା କରିଥିଲି। ମୋର ସେ ଇଏ ସଫଳ ହେଲା ବାପା। ଭଗବାନ ଜୟ ଜଗନ୍ନାଥଙ୍କୁ ତମେ ଯଦି ଆଶ୍ରୟ କରିବ ବୋଇଲେ, ତା ଭରସା ରଖିବ ବୋଇଲେ ସବୁ ସମାନ ହେବ, ସବୁ ଠିକ୍ ହେବ, ସବୁ ଇଏ କରିବେ ଭଗବାନ। ସବୁ ଭରସା ରଖ ଭଗବାନ।
ମା, ଏବେ ଶରୀର କେମିତି ଅଛି?
ଶରୀର ଆଉ ଗୋଡ଼ ବେଶୀ ବଥା ବାପା, ଆଉ ଚାଲିପାରୁନି। ମୁଁ ଏ ଅବସ୍ଥାରେ ମୁଁ ଆସିଲି, କେତେ କଷ୍ଟ।
କ'ଣ କେମିତି ହେଲା? ଆପଣ ୱାକର ଧରିକିରି ଆସିଛନ୍ତି?
ହଁ, ୱାକର ଧରିକି ଆସିଛି ବାପା। ଆଉ ଏଇଟା ନ ଧରିଲେ ଆଉ ଚାଲି
କ'ଣ କେମିତି ହେଲା, ୱାକର ଧରିବାକୁ ପଡ଼ିଲା?
ପା ତ ହେଇଗଲା ତି କ'ଣ ତି, ବହୁତ ଗାଁ ବୁଲିଲି, ବହୁତ ଇଏ ପୁଅ ଦେଖେଇଲା ଦିଲ୍ଲୀ।
କ'ଣ ପାଇଁ ଦେଖେଇଲେ? କ'ଣ ହେଲା କ'ଣ ଆଗ କ'ଣ କେମିତି ହେଲା କହିଲେ?
ବଥା ତ ଆଣ୍ଠୁ ବଥା, ଆଣ୍ଠୁ ବଥା ପ୍ରାୟ 20 ବର୍ଷ ହବ ବାପା। ହଁ, 20 ବର୍ଷ ହେଲା ଆଣ୍ଠୁ ବଥା ହେଇଗଲା ବେଶୀ, ମୁଁ ଆଉ ଚାଲି ପାରିଲିନି, କିଛି ନାହିଁ। ହଁ, ଏ
କେମିତି କ'ଣ ହେଲା? ହଠାତ୍ ଆଣ୍ଠୁ ବଥା ଆରମ୍ଭ ହେଇଗଲା, ରାତିରେ ଶୋଇଥିଲେ ସକାଳୁ, ନା ଏମିତି ଚାଲୁ ଚାଲୁ କୋଉଠି କେମିତି କ'ଣ ହେଲା କହିଲେ?
ନାଇଁ, ସେମିତି ନାହିଁ, ଟିକେ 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 ଆଣ୍ଠୁ ବଥା ହେଇ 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 ସେ ଗୋଡ଼ ସେମିତି ହେଇଗଲା, ପୁରା ବଙ୍କା ହେଇଗଲା ବାପା ଗୋଡ଼। ହଁ, ମୁଁ ଆଉ ଚାଲିପାରୁନି। ବାବୁ ଦେଖେଇଲା ଦିଲ୍ଲୀ, ବ୍ରହ୍ମପୁର ସବୁଆଡ଼େ ଦେଖେଇଲା, ବୁଲେଇଲା ସିନା, ଆଉ ଗୋଡ଼ କିଛି ଠିକ୍ ହେଲାନି। ଅପରେସନ୍ କର ବୋଲି କହୁଛନ୍ତି ଯେ ମୋର କ୍ଷମତା ହେଉନି ଅପରେସନ୍ କରିବା ପାଇଁ ବୋଲି ମୁଁ ସାହସ ପାଉନି। ଆଉ ଏ ବୟସରେ ଆଉ କ'ଣ ଅପରେସନ୍ ହେବି ବାପା? ଆଉ ଅଳ୍ପ ବୟସର କଥା, ଅଳ୍ପ ଦିନର କଥା। ଆଉ ବାପା ସେଠି ବର୍ଷେ ହେଲା, ସେଠି ପରଦିନ ବର୍ଷେ ହେଲା ବାପାଙ୍କର ବର୍ଷିକା ସରିଲା, ବାପା ଚାଲିଗଲେ। ଆଉ ମୁଁ ଜଣେ ଆଉ କ'ଣ କରିବି? ପୁଅ ଅଛି, ବୋଉ ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ଏମିତିକା ଆଉ କି ଭଗବାନଙ୍କୁ ଭରସା କରିକି ପଡ଼ି ରହିଛି ବାପା। ଭଗବାନ ଜଗନ୍ନାଥ କାଳିଆ ଚକା ନୟନ ଚକା ଆଖି ଦୀନ ବାନ୍ଧବ ହେ ପ୍ରଭୁ କରୁଣା ସାଗର ହରି ନାରାୟଣ ତାଙ୍କେ।
ଇଏ ୱାକର ଧରିକି କେବେଠାରୁ ଚାଲିଲେଣି?
ହେଲା ଏବେ ହବ 10 ବର୍ଷ ହବ।
ଆପଣ 10 ବର୍ଷ ହେଲା ଚାଲୁଛନ୍ତି?
ଏଇଟା ଧରିକି ଚାଲୁଛି ଘରେ।
ଛାଡ଼ି ଦେଇକି ଟିକେ ଠିଆ ହେଇପାରୁଛନ୍ତି?
ହଁ, ଛାଡ଼ିକି ଠିଆ ହେଇପାରୁଛି ଯେ, ହଁ, ଘରେ ଟିକେ ସମାନ ଚାଲୁଛି ଟିକେ, କାନ୍ଥ ବାଡ଼ ଧରିକି ଟିକେ ଟିକେ ଚଲାବୁଲା କରୁଥାଉଛି ଘରେ। ହଁ, ତାପରେ ଏବେ କୁଆଡ଼େ ଆସିଲେ ଏଇଟା ଟିକେ ଧରିକି ନ ଆସିଲେ ଆଉ ହଉନି। ହଁ, ଆସୁଛି।
ଇଏ ସାହାରା ଅଛି?
ସାହାରା ବାପା, ଆଉ କିଛି ନାହିଁ ମୋର। ମୋର ଗୋଟେ ବୋଲି ପୁଅ, ହଁ, ତାର 2ଟା ପୁଅ, ସିଏ ରହୁଛି ସିଆଡ଼େ।
ତାକୁ ଛାଡ଼ନ୍ତୁ, ଯିଏ ଯୁଆଡ଼େ ରହନ୍ତୁ, ଆପଣ ଯେଉଁ ୱାକର ଧରିକି ଚାଲୁଛନ୍ତି ବର୍ତ୍ତମାନ, ୱାକରକୁ ଛାଡ଼ିକି ଆପଣ କେତେ ଦିନ ପର୍ଯ୍ୟନ୍ତ ବିନା ୱାକରରେ ଚାଲୁଥିଲେ ନା ୱାକର ନ ଛାଡ଼ିକି?
ୱାକରରେ ମଧ୍ୟ ଚାଲୁଥିଲି। ଏବେ ଆଉ ଇଏ ଆସିଲି ତ ଜଗନ୍ନାଥଙ୍କ ପାଖକୁ, ନହେଲେ ହେବନି, ବାହାରକୁ ବାହାରିଲେ ନହେଲେ ହେବନି। ବର୍ଷେ ହେଲା ବାହାରି ନଥିଲି, ବାପା ଚାଲିଗଲେ, ବର୍ଷେ ହେଲା ବାହାରି ନଥିଲି ବାହାରକୁ। ଆଉ ଏବେ ଟିକେ ବାହାରିଲି ତ ଟିକେ ନ ଧରିଲେ ନ ଚଳେ। ଘର ଭିତରେ ସେମିତି ରହିଯାଇଥିଲି, କାନ୍ଥ ବାଡ଼ ଧରିକି ଟିକେ ଚାଲୁବୁଲ କରିକି ଚାଲୁଥିଲି। ହଁ, ଆଉ ସେଥିପାଇଁ ସେ ଭଗବାନଙ୍କୁ ମୁଁ ଭରସା କରିଛି ବାପା ମୋର। ଆଉ
ଭଗବାନଙ୍କୁ ଏଲେ ବୟସ କେତେ ହେଲା?
ମୋତେ ମୋର ବୟସ କେତେ ହବ ବାପା? ହଁ, 70 ହବ ପରା।
ହବ ପରା। ହଉ, ଯାହା ହଉ, ସେକାଳର ମା, ହଉ ଚଳିବ, କିନ୍ତୁ ମନରେ କେବେ ଦୁର୍ବଳ ହୁଅନି, ହେଲା? ମନ ଦୁର୍ବଳ କରନି।
ହଁ, ମନ ଦୁର୍ବଳ କ'ଣ?
ମନ ଦୁର୍ବଳ କରନି। ୱାକର ଧରିକି ଠିଆ ହେଇପାରୁଛ, ଚାଲିପାରୁଛ, ଘରେ ନର୍ମାଲରେ ଚାଲିପାରୁଛ, ଏଇଆ ହିଁ ସବୁଠୁ ବଡ଼ କଥା। କ'ଣ ସମସ୍ତଙ୍କୁ କହିବାକୁ ଚାହିଁ?
ଭଗବାନଙ୍କୁ ଭରସା ରଖିଲେ ସବୁ ହବ ବାପା। ଜଗନ୍ନାଥଙ୍କୁ ଭରସା କର। ମୁଁ ଜଗନ୍ନାଥଙ୍କୁ ଭରସା କରି କରି ମୁଁ ଚାଲି ଆସିଛି। ଆଜି ଏବେ ଆସିଛି ବୋଇଲେ ମୁଁ ଭଗବାନଙ୍କର ଭରସା, ଜଗନ୍ନାଥଙ୍କ ଭରସାରେ ମୁଁ ଆସିଛି ସିନା, ମୋର ଆଉ କିଛି ଆଉ ଇଏ ନାହିଁ ତ କିଛି ନାହିଁ। ଆସିବି ଆସିବି ବୋଲି ବାନା ଖଣ୍ଡେ ବାନ୍ଧିବି ବୋଲି କହୁଥିଲି ଯେ କାଲି ଆଉ ଟାଇମ୍ ହେଇଗଲା, ଟ୍ରେନ୍ ଡେରି ହେଇଗଲା, ଆଉ ଆସିପାରିଲିନି। ଲେଖିକି ସବୁ କରିକି ଦେଇଦେଇଛି, କାଲିକି ଆଜି ବାନ୍ଧିବେ ସନ୍ଧ୍ୟାବେଳକୁ ବୋଲି କହୁଛନ୍ତି ବାବୁମାନେ। ହଉ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁଦିନ ବାପା ଆଳତି ଦେଖିବି। ଗୋଟେ ସକାଳୁ କିଏ ପକେଇବା, ମୋତେ ଟିଭି ପକେଇବାର ବୁଝୁନି ତ, ମୁଁ ଆଉ ଟିଭି ପକେଇକି ଦେଖିପାରୁନି। ପିଲାମାନେ କିଏ ନଥାଉଛନ୍ତି, ସ୍କୁଲକୁ ପଳେଇ ଯାଉଥାଉଛନ୍ତି। ଆଉ ସକାଳୁ ଆଳତି ଦେଖିପାରୁନି, ସନ୍ଧ୍ୟାରେ ଆଳତି, ଭାଗବତ, ସନ୍ଧ୍ୟା ଆଳତି, ବାନା ବନ୍ଧା ସବୁବେଳେ ଦେଖିଥାଉଛି ବାପା। କରେଣ୍ଟ ଥିଲେ ସବୁବେଳେ ଦେଖିଥାଉଛି କା। ହଁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମା ଗୋଟିଏ ପଞ୍ଜିକା ନିଅନ୍ତୁ, ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ। ହଁ, ଧୀରେ ଧୀରେ ଯାଆନ୍ତୁ।